କୋରୋନା ଟିକା ଭିତରେ ଅଧିକ ଫଳପ୍ରଦ କୋଭାକ୍ସିନ୍ ଟିକା। ଭାରତ ପ୍ରସ୍ତୁତ କରୁଥିବା ଏହି ସ୍ୱଦେଶୀ ଟିକା କୋରୋନା ଭାଇରସକୁ ପ୍ରତିହତ କରିବାରେ ଅଧିକ ସାମର୍ଥ୍ୟ ରଖୁଛି, ଏହା ସ୍ପଷ୍ଟ କରିଛି ଆଇସିଏମ୍ଆର୍। ଭାଇରସର ଡବଲ ମ୍ୟୁଟେସନକୁ ରୋକିବାରେ କୋଭାକ୍ସିନ୍ ଅଧିକ ଫଳପ୍ରଦ ବୋଲି ଆଇସିଏମ୍ଆର୍ କହିଛି। ତ ଯେଭଳି ଭାବରେ ଯେଉଁ ବଡ଼ ଖବର ଆସୁଛି, କୋରୋନା ଟିକା ଭିତରେ ଫଳପ୍ରଦ ହେଉଛି କୋଭାକ୍ସିନ୍ ଟିକା, କାହିଁକିନା କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ନେଇକି ଯେଭଳି ଭାବରେ ଭାରତରେ ଟିକାକରଣ କରାଯାଉଛି, ଏହାରି ଭିତରେ କୋଭାକ୍ସିନ୍ ଟିକା ଅଧିକ ଫଳପ୍ରଦ ବୋଲି କୁହାଯାଇଛି। ଭାରତ ପ୍ରସ୍ତୁତ କରିଥିବା ଏହି ସ୍ୱଦେଶୀ ଟିକା କୋରୋନା ଭାଇରସକୁ ପ୍ରତିହତ କରିବାରେ ଅଧିକ ସାମର୍ଥ୍ୟ ରଖୁଛି, ଯାହା ସ୍ପଷ୍ଟ କରିଛି ଆଇସିଏମ୍ଆର୍। ଭାଇରସର ଡବଲ ମ୍ୟୁଟେସନକୁ ରୋକିବାରେ କୋଭାକ୍ସିନ୍ ଅଧିକ ଫଳପ୍ରଦ ବୋଲି ଆଇସିଏମ୍ଆର୍ କହିଛି। କୋଭାକ୍ସିନ୍ ଟିକା ଅଧିକ ଫଳପ୍ରଦ। କୋରୋନା ଟିକା ଭିତରେ ଅଧିକ ଫଳପ୍ରଦ ହେଉଛି କୋଭାକ୍ସିନ୍ ଟିକା। ଭାରତ ପ୍ରସ୍ତୁତ କରୁଥିବା ଏହି ସ୍ୱଦେଶୀ ଟିକା କୋରୋନା ଭାଇରସକୁ ପ୍ରତିହତ କରିବାର ଅଧିକ ସାମର୍ଥ୍ୟ ରଖୁଛି, ଏହା ସ୍ପଷ୍ଟ କରିଛି ଆଇସିଏମ୍ଆର୍। ତେବେ କୋଭାକ୍ସିନ୍ ଟିକା ହେଉଛି ଅଧିକ ଫଳପ୍ରଦ, ଅଧିକ କାମ କରିବ, ତ ଯାହା ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଭାଇରସର ଡବଲ ମ୍ୟୁଟେସନକୁ ରୋକିବାରେ କୋଭାକ୍ସିନ୍ ଅଧିକ ଫଳପ୍ରଦ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।